ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ 26 ଦିନିଆ କାର୍ଯ୍ୟକ୍ରମ କରିବା ପାଇଁ ନିଜର ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶା ବିଧାନସଭାର ଗୋଟେ ନିୟମ ଅଛି ଯେ ଓଡ଼ିଶା ବିଧାନସଭା ଅନ୍ତତଃ ପକ୍ଷେ 60 ଦିନ ବସିବା ନିହାତି ଜରୁରୀ। ସେ 60 ଦିନରୁ ପୂର୍ବରୁ ଯାହା ହେଇଯାଇଥିଲା, ଆଉ 26 ଦିନ ବାକି ଥିଲା। ତେଣୁ 1 ଟୁ 31 ତାରିଖ ଭିତରେ 5 ଦିନ ଛୁଟି ରହୁଛି, 4ଟି ରବିବାର ଆଉ ଗୋଟିଏ ଏକ୍ସମାସ୍। ଏ 5 ଦିନ ଛାଡ଼ିଦେଲେ ଆଉ 26 ଦିନ ଅଧିବେଶନ ବସିବ। ଏଇ 26 ଦିନରେ ଯଥାରୀତି ଯାହା ସବୁ star question, answer question, submission, adjournment, calling attention, ଯଦି ରାଜ୍ୟ ସରକାରଙ୍କ କିଛି ବିଲ୍ ଆସିବ, bill, pending bill, private members business, ଆଉ ଏସବୁ ଯାକ ଜିନିଷ ହେବ, ଏ ଉପରେ ଆଲୋଚନା ହେବ। ଏବଂ ଏଇ ବିଧାନସଭା ଯେହେତୁ 1 ତାରିଖ ବସିବ, ଆସନ୍ତା 29 ତାରିଖ ଦିନ 11ଟା, ଦିନ 11ଟା ବେଳେ ସର୍ବଦଳୀୟ ଏକ ବୈଠକ ବସିବ। ସର୍ବଦଳୀୟ ତ ସବୁ ବିରୋଧୀ ଦଳ ନେତାଙ୍କୁ ଡକା ହେବ। ନିକଟରେ 100 ବର୍ଷ ପୂର୍ଣ୍ଣ ଅବସରରେ ସିମଲାଠାରେ ସମସ୍ତ ବାଚସ୍ପତିମାନଙ୍କର ଏକ ଅଧିବେଶନ ସିମଲାଠାରେ ହେଇଥିଲା। ମାନ୍ୟବର ଲୋକସଭାର ବାଚସ୍ପତି ଆଦରଣୀୟ ଶ୍ରୀଯୁକ୍ତ ଓମ୍ ବିର୍ଲା ଥିଲେ। ହିମାଚଳ ପ୍ରଦେଶର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ସବୁ ଥିଲେ। ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମୋଦି ଭର୍ଚୁଆଲି ଏହାକୁ ଉଦ୍ଘାଟନ କରିଥିଲେ।
ଡିସେମ୍ବର 1ରୁ 31 ଯାଏଁ ବିଧାନସଭାର ଶୀତ ଅଧିବେଶନ। ଏନେଇ 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ 29 ତାରିଖ ଦିନ 11ଟାରେ ବସିବ ଏହି ବୈଠକ। ପ୍ରଶ୍ନକାଳ ସମୟରେ କୌଣସି ବିଧାୟକ ଗୃହରେ ହୋହଲ୍ଲା କରିପାରିବେ ନାହିଁ। ସିମଲାରେ ବସିଥିବା ବାଚସ୍ପତି ସମ୍ମିଳନୀରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସର୍ବଦଳୀୟ ବୈଠକରେ ସବୁ ଦଳକୁ ଏନେଇ ଜଣାଇ ଦିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏଥର ବି କରୋନା କଟକଣା ଭିତରେ ଅଧିବେଶନ ହେବ। ଅଧିବେଶନ ପୂର୍ବରୁ 3 ଦିନ ଧରି ଚାଲିବ କୋଭିଡ ଟେଷ୍ଟ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଅଧିବେଶନ ଯୋଗ ଦେବା ପାଇଁ ଅନୁମତି ମିଳିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଡିସେମ୍ବର 1ରୁ 31 ଯାଏଁ ବିଧାନସଭାର ଶୀତ ଅଧିବେଶନ ଏବଂ ତା ପୂର୍ବରୁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି ଏବଂ ଏ ଅଧିବେଶନ କିଭଳି ଶୃଙ୍ଖଳିତ ଢଙ୍ଗରେ ଚାଲିବ ସେ ନେଇ ସମସ୍ତଙ୍କୁ ଅବଗତ କରାଯିବ। ଆଉ କ'ଣ ଅଧିକ ସୂଚନା ଦେଇଛନ୍ତି ବା କ'ଣ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି?
ଦେଖନ୍ତୁ, ବାଚସ୍ପତି ଏଥର ଯେଉଁ ବିଧାନସଭାର ଶୀତକାଳୀନ ଅଧିବେଶନ ଯେଉଁଟାକି ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ, ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେବେ ଏବଂ ପ୍ରଶ୍ନକାଳ ଯେତେବେଳେ ଚାଲିଥିବ, କୌଣସି ବିଧାୟକମାନେ ଗୃହ ମଧ୍ୟରେ ହୋହାଲ୍ଲା କରିପାରିବେ ନାହିଁ। ଏ ନେଇକି ସର୍ବଭାରତୀୟ ଯେଉଁ ବାଚସ୍ପତି ସମ୍ମିଳନୀ ହୋଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ନିଷ୍ପତ୍ତି ମଧ୍ୟ ସବୁ ରାଜନୈତିକ ଦଳକୁ ଜଣାଇ ଦିଆଯାଇଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ହୁଏ, ସେତେବେଳେ ବିରୋଧୀ ଦଳର ସଦସ୍ୟମାନେ ରାଜ୍ୟପାଳଙ୍କ ଅଭିଭାଷଣ ଅସନ୍ତୋଷ ପ୍ରକାଶ କରନ୍ତି, ତୁମ୍ବି ତୋଫାନ କରନ୍ତି, ଗୃହରେ ହଟ୍ଟଗୋଳ କରନ୍ତି ଏବଂ ଅନେକ ସମୟରେ ଦେଖାଯାଇଛି ବିଭିନ୍ନ ପ୍ରସଙ୍ଗକୁ ନେଇକି ଯେତେବେଳେ ପ୍ରଶ୍ନକାଳ ଚାଲିଥାଏ, କାରଣ ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନକାଳ। ପ୍ରଶ୍ନକାଳକୁ ବନ୍ଦ କରିବା ପାଇଁ ଅନେକ ସମୟରେ ବିରୋଧୀର ସଦସ୍ୟମାନେ ଗୃହ ମଧ୍ୟକୁ ଆସନ୍ତି, ଶାସକ ଦଳ ସଦସ୍ୟମାନେ ମଧ୍ୟ ଗୃହ ମଧ୍ୟକୁ ଆସନ୍ତି ଏବଂ ହଟ୍ଟଗୋଳ କରନ୍ତି, ଯାହାଫଳରେ କି ପ୍ରଶ୍ନକାଳ ଚାଲିପାରେ ନାହିଁ। ତେଣୁ ଏଥର ଯେଉଁ ବାଚସ୍ପତି ସିମଲାରେ ଯେଉଁ 3 ଦିନିଆ ବାଚସ୍ପତି ସମ୍ମିଳନୀ ହୋଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି, ଯାହା ବାଚସ୍ପତି ସୂଚନା ଦେଇଛନ୍ତି ଯେ ସବୁ ବିଧାନସଭାରେ ଗୋଟେ ନିୟମ କରାଯାଇଛି ଯେ ପ୍ରଶ୍ନକାଳ ସମୟରେ ଆଉ କୌଣସି ବିଧାୟକ ଯେମିତି ଗୃହରେ ହଟ୍ଟଗୋଳ ନ କରିବେ, ତାପରେ କଟକଣା ଜାରି କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ଏଥର ଅଧିବେଶନ ମଧ୍ୟ ତାକୁ ଗୁରୁତ୍ୱ ଦିଆଯିବ ଏବଂ 29 ତାରିଖ ଦିନ ଯେଉଁ ବିଧାନସଭାକୁ ସୁରୁଖୁରୁରେ ସାରିବା ପାଇଁ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ସେ ବୈଠକରେ ଏହା ପରେ ଆଲୋଚନା କରାଯିବ ଏବଂ ବିଭିନ୍ନ ରାଜନୈତିକ ଦଳର ମତ ନିଆଯିବ, ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ଅବଗତ କରାଯିବ। ତା ସହିତ ରାଜ୍ୟ ପ୍ରଥମ ଦିନ ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ରହେ, ତେଣୁ ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ କୌଣସି ବି ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିବେନି, ତାପରେ ମଧ୍ୟ କଟକଣା ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ଅଧିବେଶନରେ ଶୃଙ୍ଖଳିତ ଆଲୋଚନା ମାଧ୍ୟମରେ ହିଁ ସମସ୍ୟାର ସମାଧାନ ଗୁଡ଼ିକ ବାହାରିଥାଏ।
ଏବଂ ସେଇଭଳି ଭାବରେ ଯଦି ଦେଖିବେ, ବର୍ତ୍ତମାନ କରୋନା ସଂକ୍ରମଣ।
ତେଣୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଅଧିବେଶନ ଚାଲିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏ ନିଷ୍ପତ୍ତି ମଧ୍ୟ ବେଶ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।